ତ ଚାଲନ୍ତୁ ଏବେ ରୁକ୍ମଣୀ ମନ୍ଦିର ଯିବା। ରୁକ୍ମଣୀ ମନ୍ଦିର କ'ଣ ସିନାରୀ ଅଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି। ଚାଲନ୍ତୁ ଯିବା।
ଦେଖନ୍ତୁ କେତେ ସୁନ୍ଦର ସିନାରିଓ।
ଖୋଲା ତ ଏଇଠି, ଏଇଠି ଫଟୋ ଉଠେଇଦବା। ଖୋଲୁନ।
ଏଇଟା ହେଉଛି ରୁକ୍ମିଣୀ ଦେବୀ ମନ୍ଦିର। ଦେଖନ୍ତୁ କେତେ ଡିଟେଲିଂରେ କାମ ହେଇଛି, ପୁରା ବହୁତ ସୁନ୍ଦର କାମ ହେଇଛି। ଦେଖୁଛନ୍ତି ତ କେତେ ବର୍ଷ, 200 ବର୍ଷ, 200 ବର୍ଷର ମନ୍ଦିର ଇଏ। ଆଉ କେତେ ଡିଟେଲିଂରେ କାମ ହେଇଛି। ଦେଖନ୍ତୁ କେତେ ଡିଟେଲିଂରେ କାମ ହେଇଛି ରୁକ୍ମିଣୀ ମନ୍ଦିର। 5500 ବର୍ଷ ତଳର ମନ୍ଦିର ଆଉ ବହୁତ ସୁନ୍ଦର ମନ୍ଦିର। କେତେ ଡିଟେଲିଂରେ କାମ ହେଇଛି ଆପଣମାନେ ତ ଦେଖିଲେ। ମୁଁ ସ୍ମଲ୍ ଇନଫର୍ମେସନ୍ ଗୋଟେ ଦେଇଦେଉଛି, ମାନେ ମୁଁ ଯେତିକି ସୋର୍ସେସ୍ରୁ ଶୁଣିଲି ଆଉ ଯେତିକି ମୁଁ ଜାଣିଲି ମୁଁ କହିଦେଉଛି। ଆକ୍ଚୁଆଲି ରୁକ୍ମିଣୀ ଦେବୀଙ୍କ ମନ୍ଦିର ଏଇଠି ଏଥିପାଇଁ ହେଲା ଯେ ଦୁର୍ବାସା ଋଷିଙ୍କ ତାଙ୍କୁ ଶ୍ରାପ ମିଳିଥିଲା, ମାନେ ଅଭିଶାପ ମିଳିଥିଲା ଯେ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ ନ ପଚାରିକି, ମାନେ ତାଙ୍କ ଗୁରୁ ଯିଏ ଦୁର୍ବାସା ଋଷିଙ୍କୁ ନ ପଚାରିକି ରୁକ୍ମିଣୀଙ୍କୁ ପାଣି ପିଆଇ ଦେଇଥିଲେ, ତ ସେଇ ଟାଇମ୍ରେ ଦୁର୍ବାସା ଋଷି ରାଗିକି ରୁକ୍ମିଣୀଙ୍କୁ ଅଭିଶାପ ଦେଇଥିଲେ ଯେ ତୁ ମୋତେ ନ ପଚାରିକି କେମିତି ତୁ ପାଣି ପିଇଦେଲୁ, ତ ତୋତେ ମୁଁ ଶ୍ରାପ ଦେଉଛି, ମାନେ ଅଭିଶାପ ଦେଉଛି, ତମ ଦୁଇ ଜଣଙ୍କ ବିବାହିକ ଜୀବନ ଭିତରେ ତମେ 12 ବର୍ଷର ତମର ମୁଁ ଅଭିଶାପ ଦେଉଛି, ତମେ 12 ବର୍ଷର ଅଲଗା ହେଇକି ରହିବ। ତ ଅଲଗା ହେଇକି ରହିବ। ସେଥିପାଇଁ ମା ରୁକ୍ମିଣୀ ଦେବୀ ଏଇଠି ତପସ୍ୟା କରିଥିଲେ ଶ୍ରୀକୃଷ୍ଣଙ୍କୁ। ଆଉ ଶ୍ରୀକୃଷ୍ଣଙ୍କୁ ତାଙ୍କ ଗୁରୁ ଦୁର୍ବାସା ଅଭିଶାପ ଦେଇଥିଲେ ଯେ ତୁ ମୋତେ ନ ପଚାରିକି ତୁ କେମିତି ଗଙ୍ଗାରୁ ପାଣି ଆଣିକି ଗଙ୍ଗା ମାନେ ନଦୀ ଖୋଳିକି ଗଙ୍ଗା ପାଣିକୁ ତୁ ରୁକ୍ମିଣୀଙ୍କୁ ପିଏଇ ଦେଲୁ, ତ ତୋତେ ବି ମୁଁ ଅଭିଶାପ ଦେଉଛି ଯେ ତ ଖଣ୍ଡମଣ୍ଡଳରେ ତ ଏରିଆ ଯେତିକି ବି ଅଛି ଏଇଠି, ମାନେ ଖଣ୍ଡମଣ୍ଡଳରେ ତୋର ଟୋଟାଲି କେଉଁଠି ପାଣି ମିଳିବନି। ତ ଏଇଠି କେବେ ପାଣି ମିଳେନି, ମାନେ ପାଣି ପିଇବା ପାଣି ମିଳେନି, ମାନେ ସାଧା ପାଣି ମିଳେନି। ଆପଣ ଏଇଠି ଖୋଳି ବି ଦିଅନ୍ତୁ, ପାଣି ମିଳିବନି। ମାନେ ଏ ଏରିଆରେ ଆପଣ ଯଦି ଆସିକି ସର୍ଚ୍ଚ ବି କରିବେ, ମାନେ ଖୋଳି ବି ଦେବେ ଯଦି, ଏଠି ପାଣି ମିଳିବନି। ତ ଜିନିଷ ହେଲା ସେଇଆ, ଏଇଠି 10ରୁ 12 କିଲୋମିଟର ଭିତରେ ସରାଉଣ୍ଡିଂରେ ଆପଣ କେଉଁଠି ବି ପାଣି, ପିଇବା ପାଣି ମିଳିବନି, ପୁରା ଖାରିଆ ପାଣି ମିଳିବ, ଲୁଣିଆ ପାଣି। ତ ଏମିତି ସିନାରିଓ ଅଛି, ମୁଁ ମନ୍ଦିର ବିଷୟରେ କହିଦେଲି। ଆଉ ଏମିତି 12 ବର୍ଷ ରୁକ୍ମିଣୀ ଦେବୀ ତପସ୍ୟା କରିଥିଲେ। 12 ବର୍ଷ ଯେତେବେଳେ ମାନେ ହେଉଛି ରୁକ୍ମିଣୀ ଦେବୀ ତାଙ୍କର ତପସ୍ୟା କମ୍ପ୍ଲିଟ୍ କଲେ, ଶ୍ରୀକୃଷ୍ଣ ଆଉ ରୁକ୍ମିଣୀ ଦୁଇ ଜଣ ମିଶିକି ଦୁର୍ବାସାଙ୍କୁ ଖୁସି କରିବା ପାଇଁ ତାଙ୍କୁ ଖାଇବା ପିଇବାକୁ ଦେଲେ। ତାପରେ ଦୁର୍ବାସା ଖୁସି ହେଇକି ତାଙ୍କୁ କହିଥିଲେ, ମୁଁ ସିନା ତୋତେ ଅଭିଶାପ ଦେଇକି ପାଣି ତୋର ଖଣ୍ଡମଣ୍ଡଳ ପାଣି ଦେଲିନି କି ତୋତେ ପାଣି ମିଳିବନି, କିନ୍ତୁ ତୋତେ ଆଣିକି ଯିଏ ପାଣି ମାନେ ପାଣି ଚଢ଼େଇବ, ମାନେ ରୁକ୍ମିଣୀ ଦେବୀଙ୍କୁ କହିଲେ, ରୁକ୍ମିଣୀ ଦେବୀଙ୍କ ଉପରେ ଯିଏ ପାଣି ଚଢ଼େଇବ ତାଙ୍କର ପିତୃପୁରୁଷ ମାନେ ଶାନ୍ତି ପାଇବେ। ଆଉ ସେଇଟା ତାଙ୍କୁ ବରଦାନ ଦେଲେ, ତୋତେ ତୋ ପାଖକୁ ଯିଏ ଆସିବ ତାଙ୍କୁ ମାନେ ପିତୃପୁରୁଷ ପାଣି ଯଦି ଚଢ଼େଇଲା, ତାଙ୍କ ପିତୃପୁରୁଷ ସବୁବେଳେ ତାଙ୍କୁ ଖୁସିରେ ରହିବେ। ଆଉ ପିତୃପୁରୁଷଙ୍କୁ ପାଣି ଲାଗିଲା ବୋଲି, ମାନେ ଭଲରେ ଲାଗିଲା, ପିତୃପୁରୁଷ ଭଲରେ ରହିବେ ବୋଲି ମାନେ ତାଙ୍କୁ ଏଇ ବରଦାନଟା ଦେଇଥିଲେ। ଆଉ ମୁଁ ଦେଖାଉଛି ଆଉ ଗୋଟେ ସୁନ୍ଦର ଜିନିଷ, ରୁକ୍ମିଣୀ ଦେବୀଙ୍କ ମନ୍ଦିର ଏଇ ପଛପଟେ ଜଷ୍ଟ ସେଇ ସିଧାରେ ହିଁ ଦ୍ୱାରିକା ମନ୍ଦିର ଶ୍ରୀକୃଷ୍ଣଙ୍କର ମୁଁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଉଛି ରୁକ୍ମିଣୀ ମନ୍ଦିର। ଏଇଟା ରୁକ୍ମିଣୀ ମନ୍ଦିର ଜଷ୍ଟ ସିଧାରେ ହିଁ ଦେଖନ୍ତୁ, ଜଷ୍ଟ ସିଧାରେ ହିଁ ଆମର ଦ୍ୱାରିକା ମନ୍ଦିର। ମୁଁ ଟିକେ ଜୁମ୍ କରି ଦେଖାଉଛି, ଟିକେ ଜୁମ୍ କରି ଦେଖାଉଛି। ଦ୍ୱାରିକା ମନ୍ଦିର ସେଇଠି ଦେଖୁଥିବେ, ଗୋଟେ ବାନା ଉଡ଼ୁଛି, ଟିକେ ଟିକେ ଦେଖାଯାଉଥିବ, ବେଶୀ ଜୁମ୍ ହେଇପାରୁ।
ତ ମୁଁ ଯେତିକି ଜାଣିଲି ଆପଣଙ୍କୁ ଜଣେଇଲି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଯେତେବେଳେ ଆସିବେ ଦ୍ୱାରିକା, ଦ୍ୱାରିକାରେ ଏମିତି ଗଳି ଗଳି ଆପଣଙ୍କୁ ମାର୍କେଟ ମିଳିଯିବ, ମାନେ ଡ୍ରେସ୍ ଦୋକାନଠୁ ଲଗେଇକି ଷ୍ଟେସନାରୀ ଦୋକାନଠୁ ଲଗେଇକି ଭୋଗ ରାଗ ସବୁ ଆପଣଙ୍କୁ ମିଳିଯିବ ଏମିତି ଗଳି ଗଳି। ଆଉ ବହୁତ ସୁନ୍ଦର ମାର୍କେଟ ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା ପ୍ରଥମ ଦିନର। ଆଉ ଏମିତି ହିଁ କିଛି ସିନାରିଓ ଥିଲା ଲୋକଙ୍କର ଆଜି ମକର ସଂକ୍ରାନ୍ତି ଯେହେତୁ। ଆଉ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଜିର ଦିନ ଏମିତି ହିଁ କିଛି ଥିଲା ଆଉ ସରିଲା। ଯାହା ଯାହା ଥିଲା ମୁଁ ଡିଟେଲ୍ସ ସବୁ ଜଣାଇବା ପାଇଁ ଟ୍ରାଏ କଲି। ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବହୁତ ସୁନ୍ଦର ଜାଗା ଦ୍ୱାରିକା, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ସକାଳେ।